ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦାମ ନେଉଥିବାରୁ ଯୋଡ଼ାରେ ମଦ ଦୋକାନ ସିଲ୍। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଦୁଇ ଗୋଟି ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା ନେଉଥିବାରୁ ଯୋଡ଼ା ପୋଲିସ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ସିଲ୍ କରାଯାଇଛି। ବଡ଼ବିଲ ତହସିଲଦାରଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିବା ବେଳେ ଯୋଡ଼ା ସହର ଉପକଣ୍ଠ ରଣାଶାଳ ଘାଟି ରାଜପଥ ନିକଟ ଓ ଧରଣୀଧର ଛକ ନିକଟରେ ଥିବା ମଦ ଦୋକାନରେ ଚଢ଼ାଉ କରାଯାଇଥିଲା। ଏଠାରେ ଧାର୍ଯ୍ୟ ମୂଲ୍ୟଠାରୁ 10 ଟଙ୍କାରୁ 30 ଟଙ୍କା ପର୍ଯ୍ୟନ୍ତ ଅଧିକ ମଦ ଦୋକାନ ପକ୍ଷରୁ ନିଆଯାଉଥିଲା। ଏଥିରେ ଆପତ୍ତି କଲେ ଦୋକାନରେ ଥିବା କର୍ମଚାରୀମାନେ ଧମକ ଦେଉଥିବା ସୂଚନା ପାଇବା ପରେ ଅବକାରୀ ବିଭାଗ ଓ ଯୋଡ଼ା ପୋଲିସ ଏହି ଚଢ଼ାଉ କରିଥିବା ବେଳେ ରଣାଶାଳ ଘାଟି ନିକଟରେ ଥିବା ମଦ ଦୋକାନରୁ ପ୍ରାୟ 1.5 ଲକ୍ଷ ଟଙ୍କାର ଜରିମାନା କରିବା ପାଇଁ ପ୍ରାରମ୍ଭିକ ସ୍ତରରେ ଆକଳନ କରାଯାଇଛି। ତେବେ ଉଭୟ ଦୋକାନର ସମ୍ପୂର୍ଣ୍ଣ ତଥ୍ୟ ଆକଳନ କରି ସୂଚନା ଦିଆଯିବ ବୋଲି କହିଛନ୍ତି ଅବକାରୀ ଅଧିକାରୀ। କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
ସେ ଗୋଟେ ପାଗଳାଟା ସାର୍, ନହେଲେ ଆଉ ସେ କହିବ ହଁ ମୁଁ ଏଇଠି ଅଛି, ମୁଁ ଯାଇନା ବଡ଼ବିଲ।